ରତି ବିତନୁତେ ତୁଣ୍ଡ ବଳିଲବ୍ଧୟେ କର୍ଣ୍ଣେ କ୍ରୋଡ଼ କଡ଼ମ୍ବିନୀ ପ୍ରକୁରୁତେ କର୍ଣ୍ଣେ ବୃଦେଭ୍ୟୋ ସ୍ପୃହା ଚେତ ପ୍ରାଙ୍ଗଣ ସଙ୍ଗିନିର୍ବିଜୟତେ ସଚେନ୍ଦ୍ରିୟାଣାଂ କୃତେ ଜାନେ ଜନିତା କିୟଦଭୀରମୃତେ କୃଷ୍ଣୈତେ ବର୍ଣ୍ଣଦ୍ୱୟୀ କୃଷ୍ଣୈତେ ବର୍ଣ୍ଣଦ୍ୱୟୀ। ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ମେରା ମୁରଲି ମନୋହର ନନ୍ଦଲାଲ,
ମେରା ମୁରଲି ମନୋହର ନନ୍ଦଲାଲ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ହରି ନାରାୟଣ
ଗୋବିନ୍ଦ ଗୋପାଳ, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ଓମ୍ ନମୋ ଭଗବତେ ବାସୁଦେବାୟ। ଏ ଅବଲୋକରା।
ସାନ୍ତେ।
ଆରେ କୃଷ୍ଣ ମାରି ମାରି ଆସୁଛନ୍ତି।
ତାଙ୍କର ତ ମାରିବା ପାଠ ପଡ଼ିଛି ନା।
ଆରେ ଏ ଅବଲୋକରା।
ସାନ୍ତେ।
ଦିନ ନଥିଲେ ରାତିର ସୁଆଦ ନଥାଏ ରେ।
ସାନ୍ତେ, ଯାହା କହିଲେ ସତ।
ରାତି ନଥିଲେ ଦିନର ସୁଆଦ ନଥାଏ।
ନାହିଁ।
ଦୁଃଖ ନଥିଲେ ସୁଖର ସୁଆଦ ପାଇବୁନି।
ମିଳିବନି।
ଭୋକ ନଥିଲେ ଖାଦ୍ୟର ସୁଆଦ ପାଇବୁନି।
ନିଶ୍ଚୟ ନା ଆଉ।
ଆଁ?
ଏଟା ଗୋଟେ ପରମ୍ପରା ରହିଛି ନା ଆଉ।
ବିରହ ନଥିଲେ ପ୍ରେମର ସୁଆଦ ପାଇବୁନି।
ସତ ନା।
ଶତ୍ରୁ ନଥିଲେ ମିତ୍ରର ସୁଆଦ ପାଇବୁନି।
ମିଳିବନି ତ।
ଠିକ ନା ଭୁଲ?
ସତ ନା ଆଜ୍ଞା।
ଅବଲୋକରା।
ସାନ୍ତେ।
ଆରେ ଯୋଉମାନେ ଭଲ କାମ କରନ୍ତି, କିଛି ଲୋକ ଥାନ୍ତି ସେମାନଙ୍କୁ ନିନ୍ଦା କରିବା ପାଇଁ। ଆଜି ସେଇଭଳିଆ ଗୋଟିଏ ବିଷୟ ଆଜି ଉପସ୍ଥାପନ କରିବା।
ସାନ୍ତେ।
ଶୁଣ, ଯୋଉମାନେ କିଛି ନ କରନ୍ତି, କରିବା ଲୋକ ଯିଏ ତାକୁ ସେମାନେ ନିନ୍ଦା କରନ୍ତି।
ହଁ, ତାଙ୍କ ପଛରେ ପଛ କଥା।
ଆରେ ଏ ଗାଁରେ ଏଡ ବଡ ଗାଁ ଥବ, ଦି ଚାରି ଜଣ ଲୋକ ବାହାରିକି ଯଦି କୌଣସି ଗୋଟେ ଅନୁଷ୍ଠାନ କରିବେ, ପାଲା ଅନୁଷ୍ଠାନ, ନାଟ ଅନୁଷ୍ଠାନ, ପ୍ରବଚନ ଅନୁଷ୍ଠାନ, ରାମଚରିତ ମାନସ ଅନୁଷ୍ଠାନ, ଭାଗବତ ପାରାୟଣ ଅନୁଷ୍ଠାନ, କୌଣସି ଦୁର୍ଗା ପୂଜା ଅନୁଷ୍ଠାନ, କାଳୀ ପୂଜା ଅନୁଷ୍ଠାନ, ବିଶ୍ୱକର୍ମା ପୂଜା ଅନୁଷ୍ଠାନ, ଗଣେଶ ପୂଜା ଅନୁଷ୍ଠାନ, ଲକ୍ଷ୍ମୀ ପୂଜା ଅନୁଷ୍ଠାନ, ଏ ଯୋଉ ଅନୁଷ୍ଠାନ ସବୁ କରିବେ, ଦି ଚାରି ଜଣ ଲୋକ ମୁଖ୍ୟ ଥେବେ।
ମହତ କାମ କରିବେ।
ଆଉ ଗାଁ ସାରା ଲୋକ କେହି ସହଯୋଗ କରୁନଥିବେ। ଦି ଚାରି ଜଣ ଲୋକ ମୁଖ୍ୟ ହେଇକି ତାଙ୍କର ସବୁ ଲୋକଙ୍କୁ ଏକାଠି କରି କାମଟି କରେଇବେ। କାମ କରିସାରିଲା ପରେ ଲୋକମାନେ ସବୁ କହିବେ, କେହି କରିବେନି, କିନ୍ତୁ ଯୋଉ ଦି ଚାରି ଜଣ କରିବେ, ଜାଣ ଖାଇଗଲେ ପା ପଇସା ଗୁଡାକ।
ତାଙ୍କ କାମ ତୁ ଜାଣିପାରୁନୁ ନା, ଆଗରୁ ଶୋଇଥିଲା ନା।
ପଇସା ଗୁଡା ଖାଇଗଲେ ପରା।
ଖାଇଗଲେ।
ଆରେ ଏ ଅବଲୋକରା, କରିବେନି, କିନ୍ତୁ ଯୋଉମାନେ କରିବେ ତାଙ୍କୁ ଏମାନେ କହିବେ।
କହିବେ ନା।
ଆଁ? ଶୁଣ, ଲୋକଙ୍କ କଥା ଯଦି ତୁ ଶୁଣିବୁ ଆଗକୁ ଯାଇପାରିବୁନି ବାପା।
ଯାହା କହିଲେ ସତ ନା ଆଉ।
ଆରେ ଯଦି ତୋର ତୁ ଭାବୁଛୁ କେହି ତୋର ଶତ୍ରୁ ହେଇଥାନ୍ତୁ ଶତ୍ରୁ, ତୋ ବାଟରେ ତୁ ଠିକ ଚାଲେ।
ନିଜ କର୍ମଟାକୁ ନିଜେ କରିବା ନା।
ଆଁ? ଭଗବାନ କୃଷ୍ଣ ଏଇ ଶିକ୍ଷା ଦେଇଛନ୍ତି, ଜଣେ ଲୋକ ଯଦି ତତେ ଗାଳି ଦଉଛି ତୁ ଧୈର୍ଯ୍ୟର ସହ ସହିଯା। ଯେତେବେଳେ ଗାଳି ଶୀର୍ଷ ସ୍ଥାନରେ ପହଞ୍ଚିବ, ତାରି ଗାଳି ତତେ ହିଁ ମାରିବ।
ନିଶ୍ଚୟ ନା।
ଆଁ? କାରଣ ମଣିଷ ଗାଳି କେତେବେଳେ ଦିଏ?
ରାଗ।
ଯେତେବେଳେ ଅଧିକ କ୍ରୋଧାନ୍ୱିତ ହେଇଯାଏ ସେତେବେଳେ ଗାଳି ଦିଏ।
ଦିଏ ନା ଆଉ।
ନୁହଁ କି?
ଶାନ୍ତି।
ଅବଲୋକରା, ଗୋଟେ କଥା କହିବି?
କହୁନା।
ମଣିଷର କ୍ରୋଧଟା ହଉଛି ବଡ ଶତ୍ରୁ।
ବଡ ଶତ୍ରୁ ନା ଆଉ।
ଭାଗବତରେ ଲେଖା ହେଇଛି, କ୍ରୋଧ ଜୈସି ରଦ୍ଦି ଚିଜ ଦୁନିଆ ମେ ନାହିଁ ହେ। ରଦ୍ଦି ଚିଜ କ୍ରୋଧ, କ୍ରୋଧକୁ ଗୋଟେ ରଦ୍ଦି ଜିନିଷ ବୋଲି କୁହାଯାଇଛି କ୍ରୋଧକୁ। ଆଜି ସେଇଭଳି କଥାଟିଏ ତତେ କହୁଛି। ଆଜିର ପ୍ରସଙ୍ଗ କଣ ଜାଣିଛୁ?
କହୁନାହାନ୍ତି।
କୃଷ୍ଣଙ୍କର ବଡ ବିରୋଧୀ ଯିଏ, ଯାହାର ନାଁ ଶିଶୁପାଳ, ଆଜି ଶିଶୁପାଳ ମରିବ।
ସାନ୍ତେ।
ଆଁ?
ଏଇ ଯୋଉ ଶିଶୁପାଳ ଯା ବାହା ହେଇକି ଆଇଥିଲା, ଯୋଉ ଡିଜେ ଫିଜେ ବଜେଇକି ଆଇଥିଲା, କୃଷ୍ଣ ଯା ତା ସ୍ତ୍ରୀକି ନେଇଗଲେ, ରୁକ୍ମଣୀକି ମନ୍ଦିର ନେଇଗଲେ, ସେଇ ଶିଶୁପାଳ ନା ଆଉ କିଏ?
ସେଇ ଶିଶୁପାଳ।
ଆଉ ସେ ରାଗ ହେଇଥିବ ତାର ଗୋଟେ ଇସ୍ପିତ ଜିନିଷଟାକୁ ସେ ନେଇଗଲା ଆଉ।
ଏ ଅବଲକରା।
ସାନ୍ତେ।
ଆରେ, ଯେକୌଣସି ଲୋକ ହେଲେ ରାଗ ରଖିବ।
ଆଉ ଦିନ ବାର ଧରା ହେଇଯିବ, ଟଙ୍କା ପଇସା ଖର୍ଚ୍ଚ ହେଇ ମୁଁ ମିଠା ଫିଠା ନେଇ ଲଗ୍ନ ଫଗ୍ନ ଧରିବାକୁ ମୋ ବାପା ହେରିକା ଯାଇଥିଲେ।
ଆଁ?
ଲଗ୍ନ କାମ ସରି ମୁଁ ବାହା ହେଇତେ ଲୋକଟା ଯାଉଛି, ତୁ ଏମିତିଆ ମଣିଷଟା, ତୋର ଗୋଟେ କାଣ୍ଡ ଜ୍ଞାନ ନାହିଁ। ଗୋଟେ ବାହା ହବ ବୋଲି ତାର ସବୁ କଥା ଛିଡ଼ିଛି, ତା ଦୂର ଧରିକି ପଳେଇଲୁ, ମନ୍ଦିରଟାରୁ ଉଠେଇକି ନେଇ ପଳେଇଲୁ, ଗୋଟେ କାମ ନା କଣ? ହଉ ହଉ, ଏ ରାଗଟା ମୁଁ କ'ଣ ଛାଡ଼ିବି ତତେ? ତୁ ଯେତେ ମଥୁରା ଅଧିପତି କୃଷ୍ଣ ହଉ।
ଏ ଅବଲକରା।
ସାଆନ୍ତେ।
କଣ ହେଲା କହିଲୁ?
କହୁନାହାନ୍ତି।
ରାଜସୂୟ ଯଜ୍ଞ ହବ।
ହବ।
ଏ ଯୋଉ ଶିଶୁପାଳ ଯିଏ, ଇଏ ତ ପ୍ରବଳ ବିରୋଧୀ ନା କୃଷ୍ଣଙ୍କର?
ହଁ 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 ହଁ
ବହୁତ ବଡ ବିରୋଧୀ। କଣ ହେଲା, ଯେତେବେଳେ ରାଜସୂୟ ଏ ଶିଶୁପାଳର କାମ କଣ ଜାଣିଛୁ ନା?
କହୁନାହାନ୍ତି।
ଦେଖ, ଏ ଶିଶୁପାଳ ଯେ ତା ଜନ୍ମଟା ଗୋଟେ ବିଚିତ୍ରମୟ ପରିସ୍ଥିତି ସୃଷ୍ଟି କଲା।
ତା ଜନ୍ମ।
ମନେ ରଖ, ଶିଶୁପାଳ ଯେତେବେଳେ ଜନ୍ମ ହେଲା, ଶିଶୁପାଳ, ତା ମା କିଏ ନା, ତା ମା ହଉଛି ଦୈବକୀ। ଦୈବକୀ କିଏ ନା, ଦୈବକୀ ହଉଛି ଦେବକୀର ଭଉଣୀ। ଦେବକୀ କିଏ ନା, ଦେବକୀ ହେଲେ କୃଷ୍ଣଙ୍କ ମା। ତାମାନେ ଦୈବକୀ ହେଲେ କୃଷ୍ଣର ମାଉସୀ। ଦୈବକୀର ପୁଅ ହେଲେ ଶିଶୁପାଳ। ତେଣୁ ଶିଶୁପାଳ ହେଲା କୃଷ୍ଣଙ୍କର ମାଉସୀ ପୁଅ ଭାଇ।
ଆଉ କଣ କହୁଛୁ କହ?
ଆଁ?
ଏତେ ହିସାବ ଆଉ।
ଆଉ ଦୈବକୀକୁ ଯିଏ ବିବାହ କରିଥିଲେ, ମାନେ ଶିଶୁପାଳର ବାପା ଯିଏ, ସିଏ ହଉଛନ୍ତି ଦମଘୋଷ।
ଦମଘୋଷ।
ଦମଘୋଷ। ତାଙ୍କ ରାଜ୍ୟଟା ହଉଛି ଚେଦି।
ଚେଦି, ଚେଦି।
ଚେଦି ରାଜ୍ୟର ଏଟା ଖାଲି ମନେ ରଖ।
ସାନ୍ତେ।
ଓ।
ମାନିବାକୁ ପଡିବ।
କଣ?
ଯୁଆଡେ ତ ମନରେ ପଡୁଛି ଗୋଟା ରାଜ୍ୟ ଚେଦି।
ଅବଲକରା, ଏଇ ଯୋଉ ଚେଦି ରାଜା ଦମଘୋଷ, ତାଙ୍କ ସ୍ତ୍ରୀ ନା ଦୈବକୀ। ଦେବକୀର ଭଉଣୀ ଦୈବକୀ। ଏ ଦୈବକୀଙ୍କର ଗର୍ଭ ହେଲା, ଦୈବକୀଙ୍କ ଗର୍ଭରୁ ଗୋଟେ ପୁଅ ଜନ୍ମ ହେଲା ଶିଶୁପାଳ। ଯେତେବେଳେ ଜନ୍ମ ହେଲା, ଦେଖେ, ଯେତେବେଳେ ଜନ୍ମ ହେଲା ଶିଶୁପାଳ, କେମିତି ଜନ୍ମ ହେଲା ଜାଣିଛୁ ନା?
କେମିତି ଜନ୍ମ ହେଲା?
ଚାରି ହାତ ଥିଲା ତାର ଏ ଶିଶୁପାଳର, ଦେଖି ଆଶ୍ଚର୍ଯ୍ୟ ହୋଇଲେ ସବୁ ନାରୀ ନର।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଚାରିଟା ହାତ ଥିଲା ଶିଶୁପାଳର ଜନ୍ମ ହେଲା ବେଳେ।
ଏ ଯେତେବେଳେ ଜନ୍ମ ହେଲା ତାର ଚାରିଟା ହାତ।
ଚାରିଟା ହାତ। ମା ଜାଣିଥିଲା, ମା ଆଗରୁ ଶୁଣିଛି ଯେ ମୋ ପୁଅର ଚାରିଟା ହାତ, ଆଉ ଯୋଉ ଲୋକ ଆକୁ ଛୁଇଁ ଦେଲେ ଆର ଦିଟା ହାତ କୁଆଡେ ଲିଭିଯିବ, ସେଇ ଲୋକ ହାତରେ ଇଏ ମରିବ।
କଣ କହିଲୁ କହନି?
ମନ ଦେଇକି ଶୁଣୁ, ଏକଥା ମା ଜାଣିଛି, ଦୈବକୀ ଜାଣିଛି ଏକଥା। ଆଉ ଗୋଟେ ପ୍ରମାଣ ଅବଲୋକରା।
ଶାନ୍ତି।
ପଣ୍ଡିତ ପରଶୁରାମ ପଣ୍ଡାଙ୍କ ମତରେ, ଗାୟକ ପଣ୍ଡିତ ପରଶୁରାମ ପଣ୍ଡା, ସିଏ କହନ୍ତି ଯେ ଆଉ ଗୋଟିଏ ଜାଗାରେ ପ୍ରମାଣ ଅଛି, ଶିଶୁପାଳ ଯେତେବେଳେ ଜନ୍ମ ହେଲା ତାର ତିନିଟା ଆଖି ଥିଲା, ତିନିଟା ଆଖି। କିନ୍ତୁ ଯୋଡ଼ିଏ ଆଖି ସମସ୍ତେ ଦେଖିବେ, ତିନି ନମ୍ବର ଆଖିଟାକୁ କେହି ଦେଖିପାରିବେନି। ନାରଦ କହିଲେ ଯେ ଏ ଦୈବକୀ, ତୋ ପୁଅର ତିନିଟା ଆଖି ବୋଲି କେହି ଦେଖିପାରୁନାହାନ୍ତି। ଯିଏ ତୃତୀୟ ନମ୍ବର ଆଖିଟା ଯୋଉ ଲୋକକୁ ଦେଖା ପଡ଼ିବ, ଯିଏ କହିବ ତୋ ପୁଅର ତିନିଟା ଆଖି, ଜାଣିବୁ ତାରି ହାତରେ ଇଏ ମରିବ।
ଇଏ ଗୋଟେ ପ୍ରମାଣ।
ଦୁଇ ଗଲା, ନମ୍ବର 3 ପ୍ରମାଣ। ଶିଶୁପାଳ ଯେତେବେଳେ ଜନ୍ମ ହେଲା, ଛୁଆଟା ଜନ୍ମ ହେଲେ କାନ୍ଦେ ନା ହସରେ?
ନା, କାନ୍ଦେ ନା।
ଆଁ?
କାନ୍ଦେ ନା।
ଶିଶୁପାଳ ଯେତେବେଳେ ଜନ୍ମ ହେଲା, ଖିଲି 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 ହେଇ ଖାଲି ହସିଲା, ସେ ହସ ବନ୍ଦ ହେଲାନି।
ନା।
ଆଁ? ନାରଦ କହିଲେ, ଦୈବକୀ, ତୋ ପୁଅ ଯାହା କୋଳରେ, ଯିଏ କୋଳରେ ଧରି ପକେଇଲେ ତୋ ପୁଅର ହସ ବନ୍ଦ ହେଇଯିବ, ଜାଣିବୁ ତାରି ହାତରେ ଇଏ ମରିବ। ଶିଶୁପାଳ ଜନ୍ମ ହେଲା, ସବୁ ରାଜାମାନଙ୍କୁ ନିମନ୍ତ୍ରଣ ହେଲା। ଆରେ ପୁଅ ଜନ୍ମ ହେଇଛି, ହଁ, ରାଜା ଦମଘୋଷ ସମସ୍ତଙ୍କୁ ନିମନ୍ତ୍ରଣ କଲେ, ଚେଦି ରାଜ୍ୟକୁ ସମସ୍ତେ ଆସିଲେ। ଆରେ ବନ୍ଧୁବାନ୍ଧବ ଆସିବେ ନାଇଁ?
ଆଉ ଆଉ
ଆଁ? ବନ୍ଧୁବାନ୍ଧବ ଆସିଲେ। ବନ୍ଧୁବାନ୍ଧବ କିଏ ନା ମାଉସୀ ପୁଅ ଭାଇ କୃଷ୍ଣ ଆଇଲେ। ମାଉସୀ ପୁଅ ଭାଇ, ମାଉସୀ ହେଲା ଦେବକୀ, ବସୁଦେବ ଆଇଲେ, ଦେବକୀ ଆଇଲେ, ଉଗ୍ରସେନ ଆଇଲେ, କୃଷ୍ଣ ଆଇଲେ, ବଳରାମ ଆଇଲେ, ସମସ୍ତେ ଆଇଲେ। ଯେତେବେଳେ ଆସିଲେ, ପୁଅ ଜନ୍ମ ହେଇଛି, ଚାରିଟା ହାତ ତାର। କଣ କଲେ ଏଇଠି ଦୈବକୀ କହିଲା, ଆରେ କୃଷ୍ଣ ତୁ ଆସିଛୁ ନା? ନା ହଁ ମାଉସୀ ମୁଁ ଆସିଛି। ଧ ଟିକେ ଛୁଆଟି ତ ଭାଇ ହବ ପରା, ଧ ଛୁଆ ଟିକେ ଧ। କୃଷ୍ଣଙ୍କ କୋଳକୁ ଯେତେବେଳେ ଛୁଆଟାକୁ ବଢେଇ ଦେଲେ, ଇଏ ଛୁଆଟା ତ ଖିଲି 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 ହସୁଥିଲା, ତା ହସଟା ହଠାତ୍ କି ବନ୍ଦ ହେଇଗଲା। ଦୈବକୀ କୃଷ୍ଣଙ୍କ ମୁହଁକୁ ଅନେଇଲା, ଆଉ ଅନଉ ଅନଉ ଯୋଉ ଚାରିଟା ହାତ ଥିଲା, ଦିଟା ହାତ ତାର କୁଆଡେ ଲିଭିଗଲା।
କଣ କରିବୁ କୁହନି?
ଦୈବକୀ କହିଲା, ଆରେ ସବୁ ତ ମିଶିଗଲା, ଦେଖିଆ ତିନିଟା ଆଖି କଥାଟା କୃଷ୍ଣ ଦେଖିପାରୁଛି ନା ନାହିଁ। ଏଇଠି କୃଷ୍ଣ ଅନେଇ କଲେ, କହିଲେ ମାଉସୀ,
ମାଉସୀ ଲୋ, ଏ ମାଉସୀ,
ତୋ ପୁଅର କଣ ତିନିଟା ଆଖି?
ଇଲୋ, ତୋ ପୁଅର ତିନିଟା ଆଖି କଣ?
ଦୈବକୀ ଏଇଠି କହିଲେ, କୃଷ୍ଣ ତୁ ମୋ ପୁତୁରା ମାନେ ମୋ ପୁଅଟି ନା? ହଁ ମାଉସୀ। ତାହେଲେ ଆଜି ମୋ ଛୁଆକୁ ତୁ କୋଳରେ ଧରିଛୁ, ମତେ କଥା ଦେ। କହିଲା କଣ କଥା ଦେବି ମାଉସୀ? କୃଷ୍ଣ ସେତେବେଳେ କହିଥିଲେ, କଣ କଥା ଦେବି? ନା ତୁ ମୋ ପୁଅକୁ ମାରିବୁନି। କୃଷ୍ଣ କହିଲେ ମାଉସୀ ସେ କଥା ମୁଁ ଦେଇପାରିବିନି, ତୋ ପୁଅ ମୁଁ ପା ଦୁଷ୍ଟ ନିବାରଣ କରିବି, ତୋ ପୁଅ ଯଦି ଦୁଷ୍ଟ ହବ ମୁଁ ତାକୁ ମାରିବି। କହିଲେ ସିଏ ତ ଦୁଷ୍ଟ ହବ ମୁଁ ଜାଣିଛି, ଯଦି ଦୁଷ୍ଟ ହବ ମତେ ମାରିବୁନି ବୋଲି କେମିତି କହୁଛୁ? କହିଲା ତାହେଲେ କଣ କହୁଛୁ? ଏଇଠୁ ଶିଶୁପାଳର ମା କଥା ଦେଇଥିଲେ, ଏ କୃଷ୍ଣ ତୁ ମତେ କଥା ଦେ, ମୋ ପୁଅର 100ଟା ଦୋଷ ତୁ କ୍ଷମା କରିବୁ, 100ଟା ଦୋଷ ତୁ କ୍ଷମା କରିବୁ, 100ଟା ଦୋଷ ପାର ହେଲେ ତାକୁ ମାରିବୁ।
ଭଲ ହେଲା କଣ ହେଲା?
କୃଷ୍ଣ କହିଲେ ଆଜ୍ଞା ମାଉସୀ। ଏଣେ ଶିଶୁପାଳ ଯେତେବେଳେ ବଡ଼ ହେଲା, ତା ମା ତାକୁ ବୁଝେଇଲେ, ବାପାରେ କୃଷ୍ଣ ସାଙ୍ଗରେ କେବେ ବାଦ କରିବୁନି। ଶିଶୁପାଳ କାହିଁ ଏଗୁଡ଼ା ଶୁଣିବ? ଆଁ ଆରେ କଣ ହେଲା ଏଣେ? ଇଏ ତ ଗଲା ଶିଶୁପାଳ କଥା। ଏଣେ ଯୁଧିଷ୍ଠିର କରିବେ ରାଜସୂୟ ଯଜ୍ଞ, ସମସ୍ତଙ୍କୁ ଡକା ହେଇଛି, ଶିଶୁପାଳ ମଧ୍ୟ ଆସିଛି, କୃଷ୍ଣ ବି ଅଛନ୍ତି ସେ ସଭାରେ, ସବୁ ରାଜାମାନେ ଆସିଛନ୍ତି, ଋଷି ମୁନି ମାନଙ୍କୁ ନିମନ୍ତ୍ରଣ କରାଗଲା।
ଯଜ୍ଞ। ନିମନ୍ତ୍ରଣ ହେଇଛି। ବ୍ରାହ୍ମଣ ବୈଷ୍ଣବ ସବୁ ଆସିଛନ୍ତି ଆଉ।
କୋଉ କୋଉ ଋଷି ମୁନି ମାନେ ଆଇଲେ ଶୁଣିବୁ?
ଟିକେ କହୁନାହାନ୍ତି।
ଓଡ଼ିଆ ଭାଗବତ। ଶ୍ରୀ ବେଦ ବ୍ୟାସ ଭରଦ୍ୱାଜ ସୁମନ୍ତ ଗୌତମ ଦ୍ୱିଜ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅସିତ ବଶିଷ୍ଠ ଚ୍ୟବନ ତମସ ମହାତେଜ କନ୍ୟ ଯେ ବିଶ୍ୱାମିତ୍ର ବାମଦେବ ସୁମତି ଜୈମିନି ଅଥର୍ବ।
ମକରନ୍ଦ ପାନ କରି
ସବୁ ବ୍ରାହ୍ମଣ ପଣ୍ଡିତ ମାନେ ଋଷିମାନେ ଆସିକି ପହଞ୍ଚିଗଲେ ରାଜସୂୟ ଯଜ୍ଞ ପାଇଁ।
ଶାନ୍ତି।
କହିଲେ ସମସ୍ତେ ତ ଅଛନ୍ତି ନା? ହଁ। ଏଇଠି ଯୁଧିଷ୍ଠିର ମହାପ୍ରଭୁ କହିଲେ, ଗୋଟେ ନିୟମ ଅଛି, ଯଜ୍ଞ ପୂର୍ବରୁ ଜଣକୁ ବଛାଯିବ। ପଣ୍ଡିତ ହଉ, ବ୍ରାହ୍ମଣ ହଉ, ଜ୍ଞାନୀ ହଉ, ବଡ଼ ଲୋକ ହଉ, ଜଣକୁ ବଛାଯିବ ଯାହା ପାଦରେ ପ୍ରଥମ ଅର୍ଘ୍ୟ ଦିଆହବ।
ଯେମିତି ଆମର ସଭା ସମିତି ହେଲେ ଗୋଟେ ସଭାପତି ବାଛନ୍ତି,
ଯୋଉ ପାଦ୍ୟ ଅର୍ଘ୍ୟ ଭଳିଆ ଜଣଙ୍କ ପାଦରେ ଅର୍ଘ୍ୟ ଦିଆଯିବ, ବାଛିବାକୁ ପଡିବ ଜଣକୁ। ଏଇଠି ଯୁଧିଷ୍ଠିର କହିଲେ ମୁଁ ବାଛିବି କାହାକୁ? ଏଠି ତ କେଡେ ବଡ ବଡ ବ୍ୟାସ, ଭରଦ୍ୱାଜ, ଅସିତ, ଲୋମପାଦ, ବାମଦେବ, ଅଥର୍ବ, କ୍ରତୁ, ଅଙ୍ଗିରା, ପୁଲହ, ପୁଲସ୍ତ୍ୟ, ବଶିଷ୍ଠ, ସମସ୍ତେ ସବୁ ଋଷିମାନେ, ଭଗବାନ କୃଷ୍ଣ ବି ଅଛନ୍ତି, କେଡେ କେଡେ ରାଜା ମାନେ ଅଛନ୍ତି, ବୟୋବୃଦ୍ଧ।
କେତେ ବଡ ବଡ ଋଷିମୁନି ମାନେ
କାହା ପାଦରେ ମୁଁ ଅର୍ଘ୍ୟଟା ଦେବି, ମୁଖ୍ୟ କରିବି କାହାକୁ?
ପ୍ରଥମ
ଯାହା ପାଦରେ ଅର୍ଘ୍ୟ ଦେବି ସିଏ ମୁଖ୍ୟ ହେବେ ନା। କିଛି ବୁଝିପାରିଲେନି ଯୁଧିଷ୍ଠିର। ଏଇଠି ସାନ ଭାଇ ସହଦେବ ଠିଆ ହେଇଥିଲା। ସହଦେବ ଠିଆ ହେଇକି କହିଲା, ମୁଁ ପଦେ କହିବି କି ଆପଣ କାହା ପାଦରେ ପ୍ରଥମ ଅର୍ଘ୍ୟ ଦେବେ, ମୁଖ୍ୟ ହିସାବରେ କାହାକୁ ଆମେ ବାଛିବା ନା କାହାକୁ? ସହଦେବ ଏଇଠି କହିଲା, ଓଡ଼ିଆ ଭାଗବତ ଅତି ବଡ଼ି ଜଗନ୍ନାଥ। ଶୁଣ ରାଜନ ଚୂଡ଼ାମଣି ମୋର ଉଚିତ ଧର୍ମ ବାଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭାବୁଛି ସହଦେବ ହାତ ଯୋଡ଼ିକି କହିଲେ, ମୁଁ କାହିଁକି ଭାବୁଛି କୃଷ୍ଣ ଭଗବାନ କୃଷ୍ଣଙ୍କ ପାଦରେ ପ୍ରଥମ ଅର୍ଘ୍ୟଟା ଦିଆଯାଉ। ଅବଲୋକରା, ଯେତେ ରାଜା ବସିଥିଲେ, ଯେତେ ଋଷି ସମାଜ ଥିଲେ, ଯେତେ ମୁନି ସମାଜ ଥିଲେ, ଯେତେ ବ୍ରାହ୍ମଣ ସମାଜ ଥିଲେ, ଯେତେ ପ୍ରଜାମଣ୍ଡଳୀ ଥିଲେ, ସମସ୍ତଙ୍କ ମୁହଁରୁ ଏ କଥା ଶୁଣିକି ବାହାରିଲା, ସାଧୁ
ଶାନ୍ତି। ସାଧୁ ସାଧୁ ସାଧୁ। ସହଦେବ, ତୁମେ ସାଧୁ। ତୁମେ ଯୋଉ ପରାମର୍ଶ ଦେଇଛ ଏଟା ଉଚିତ ପରାମର୍ଶ।
ସମସ୍ତେ କହିଲେ କୃଷ୍ଣଙ୍କ ପାଦରେ ପ୍ରଥମ ଅର୍ଘ୍ୟ ଦିଅ। ଏ ଅବଲୋକରା, ଶିଶୁପାଳ ଥିଲା ସଭାରେ।
ଶାନ୍ତି।
ଦାନ୍ତ କାମୁଡ଼ିକି ଶିଶୁପାଳ ଉଠିଲା, କହିଲା, ଏ ଦେଖ ଏ ନନ୍ଦ ପୁଅ ଶିଶୁ ବ୍ରଜ ଗୋପାଳ ପାଂଶୁ।
ଗୋବିନ୍ଦ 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 ପଦୁଙ୍ଗଳେ ସେ ମକରନ୍ଦ।
ଦାନ୍ତ କାମୁଡ଼ିକି ଉଠିଲା, କହିଲା, ଏ ଆରେ ତମ ମାନଙ୍କ ମୁଣ୍ଡ ଖରାପ ହେଇଗଲାନି? ଗୋଟେ ଗୋପାଳ,
ଗୋଟେ କୂଳ ପାଂଶୁଳ ସିଏ,
ଗୋଟେ ସଠ ନିଲଟ ଲମ୍ପଟ, ଗୋଟେ
ନନ୍ଦିଆ ପୁଅ ସିଏ, ତମେ ତା ପାଦରେ ଅର୍ଘ୍ୟ
ଏ ଅବଲୋକରା, କୃଷ୍ଣ ଗଣୁଛନ୍ତି, 100 ଅପରାଧ କ୍ଷମା କରିବୁ ମା କହିଛି।
ହଁ, ସତ କଥା ଯାହା କହିଲ।
କୃଷ୍ଣ ଶିଶୁପାଳ ଗାଳି ଦବା ଆରମ୍ଭ କଲା, କୃଷ୍ଣ ଗଣିବା ଆରମ୍ଭ କଲେ।
ଆଙ୍ଗୁଳି ରେଖାରେ
ଗଣିବା 100 ହବ ଯେତେବେଳେ ଆଉ କେହି ରଖିବେନି।
ନା।
କୃଷ୍ଣ ଗଣିବା ଆରମ୍ଭ କଲେଣି, ଶିଶୁପାଳ କିଛି କହୁନାହାନ୍ତି। କୃଷ୍ଣ ରାଜସଭା ମଣ୍ଡଳୀରେ ସମସ୍ତେ ବିରକ୍ତ ହେଲେଣି, କିନ୍ତୁ କେହି କିଛି କହୁନାହାନ୍ତି। ଶିଶୁପାଳ ଗାଳି ଦବା ଚାଲିଛି। କଣ ଗାଳି ଦେଲା ଜାଣିଛୁ?
କହୁନାହାନ୍ତି।
ଗୋଟେ ଗୀତିନାଟ୍ୟ ପଦ କହୁଛି।
ସେଇ ତ କଥା।
ନାରୀ ହତ୍ୟାକାରୀ, ଗୋରୁ ହତ୍ୟାକାରୀ, ସଠ ନିଲଟ ଲମ୍ପଟ। ନାରୀ ହତ୍ୟାକାରୀ, ଗୋରୁ ହତ୍ୟାକାରୀ, ସଠ ନିଲଟ ଲମ୍ପଟ। ଗୋପୀ ବସ୍ତ୍ର ଚୋରା, ପପା ବାଟି ଚିରା, ଗୋପୀ ପ୍ରେମେ ଲଟପଟ। ବାତୁଳ ବୁଦ୍ଧି ତୋରି, ବାତୁଳ ବୁଦ୍ଧି ତୋରି, ତୁ ତ ମାତୁଳ କୁ ଅଛୁ ମାରିରେ, ବାତୁଳ ବୁଦ୍ଧି ତୋରି। କୃଷ୍ଣ ଗଣି ଚାଲିଛନ୍ତି, କୃଷ୍ଣ ଗଣି ଚାଲିଛନ୍ତି। ଦ୍ୱିତୀୟ ପଦ, ଜାତିରେ ତୁ ହୀନ, ଜନ୍ମ କର୍ମ ହୀନ, ହୀନ ବୁଦ୍ଧି ତୋହର। ଜାତିରେ ତୁ ହୀନ, ଜନ୍ମ ତୋର ହୀନ, ହୀନ ବୁଦ୍ଧି ତୋହର। ଆଜି ବୃନ୍ଦାବନ କାଲିକି ମଥୁରା, ଦ୍ୱାରକାରେ କଲୁ ଘର। ତୁଟା ଏଡ଼େ ନିର୍ଲଜ, ତୁଟା ଏଡ଼େ ନିର୍ଲଜ, ତୋର ନାରୀ ପାଶେ ପରା ସଜରେ, ତୁଟା ଏଡ଼େ ନିର୍ଲଜ। ଆରେ ଏଡ଼େ ନିର୍ଲଜ ତୁ।
ନିର୍ଲଜ, ଗୋଟାଏ ଗୋପାଳ କୂଳ ପାଂଶୁଳ, ବସ୍ତ୍ର ଚୋରି ଯିଏ କରେ, ଗୋରୁ ହତ୍ୟା ଯିଏ କରିପାରେ, ଯିଏ ପର ସମ୍ପତ୍ତି ଲୁଣ୍ଠନ କରେ, ପର ଘର ବସା, ଏଇଟା ପଦରେ ତମେ ଦଉଛ ଅର୍ଘ୍ୟ।
କୃଷ୍ଣ ଗଣି ଚାଲିଲେ, ଶିଶୁପାଳ ଗାଳି ଦଉଛି। 1, 2, 3, 4, 10, 15, 50, 51, 60, 62, 70, 72, 80, ଯେତେବେଳେ 99 ହେଇଗଲା, ଏଇଠି କୃଷ୍ଣ ଡାକିଲେ, ସାବଧାନ
ସାବଧାନ।
ଶିଶୁପାଳ କହୁଛି, କାହାକୁ ସାବଧାନ କହୁଛୁ? ଘଣ୍ଟେ ହେଲା ମୁଁ ତତେ ଗାଳି ଦଉଛି, ଏତେବେଳକରେ ତୋ ପାଟି ଫିଟୁଛି?
ମୁକ ବଧିର ଯାଇଥିଲୁ।
କୃଷ୍ଣ କହିଲେ, ତୁ ଏ ପର୍ଯ୍ୟନ୍ତ ବଞ୍ଚିଛୁ କେବଳ ମୋ ମାଉସୀ ପାଇଁ, ମାନେ ତୋ ମା ପାଇଁ। ସାବଧାନ। ଯେତେବେଳେ କୃଷ୍ଣ ସାବଧାନ କହିଦେଲେ, ଶିଶୁପାଳ କହିଲା, କଣ କରିବୁ ତୁ ମୋର?
କଣ କରିବୁ?
କଣ କରିବୁ ତୁ ମୋର?
କଣଟା କରିବୁ ତୁ ମୋର?
ଭଗବାନ କୃଷ୍ଣ କହିଲେ, କଣ କରିବି? ହଉ, ଏମିତି ହାତ ବଢେଇ ଦେଲେ, ସିଏ ଆଉ ଗୋଟେ ଗାଳି ଦେଇଦେଲା, 100 ପୁରିଗଲା। ହାତରେ ଧରିଲେ ସୁଦର୍ଶନ ଚକ୍ର, ଚକ୍ର ଯା ତା ମୁଣ୍ଡ କାଟିଦେ। ସବୁ ରାଜା ମାନେ, ରାଜନ୍ୟ ମଣ୍ଡଳୀ, ଋଷି ବ୍ରାହ୍ମଣ ଦେବତା ମାନେ ସମସ୍ତେ ବସିଛନ୍ତି। ସାଏଁ ସାଏଁ ଗର୍ଜନ କରିଗଲା, ଶିଶୁପାଳ ମୁଣ୍ଡକୁ ତା ଗଣ୍ଡିରୁ ଅଲଗା କରିଦେଲା। କଚାଡ଼ି ହେଇକି ପଡ଼ିଲା ଶିଶୁପାଳ। ଅବଲୋକରା, ଶିଶୁପାଳ ଦେହରୁ ଗୋଟେ ଦିବ୍ୟ ପୁରୁଷ ବାହାରିଲା, ଭଗବାନ କୃଷ୍ଣଙ୍କ ଦେହରେ ଲୀନ ହେଇଗଲା। ଇଏ କିଏ?
କିଏ?
ସନତ କୁମାର ଯୋଉ ଅଭିଶାପ ଦେଇଥିଲେ ଜୟ ବିଜୟଙ୍କୁ, ତିନିଟା ଜନ୍ମ ପରେ ମୁକ୍ତି ପାଇବେ। ପ୍ରଥମ ଜନ୍ମରେ ଦି ଭାଇ ହେଲେ ହିରଣ୍ୟ କଶ୍ୟପୁ, ହିରଣ୍ୟାକ୍ଷ। ଦ୍ୱିତୀୟ ଜନ୍ମରେ ତ୍ରେତା ଯୁଗରେ ହେଲେ ରାବଣ, କୁମ୍ଭକର୍ଣ୍ଣ, ଆଉ ତୃତୀୟରେ ହେଲେ ଶିଶୁପାଳ ଏବଂ ଦନ୍ତବକ୍ର। ଉଦ୍ଧାର ପାଇଗଲା, ତା ଜାଗାକୁ ଚାଲିଗଲା।
ଶାନ୍ତି।
ସରିଲା ଶିଶୁପାଳ ବଧ। ଅବଲୋକନା।
ଶାନ୍ତି।
ଆଗାମୀ ଅଧ୍ୟାୟରେ ଆଉ କୃଷ୍ଣଙ୍କ କଥା ନେଇକି ଆସିବା।
ଶାନ୍ତି।
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ମୁରଲି ମନୋହର ନନ୍ଦଲାଲ।
ହେ ଲୀଳାମୟ, ହେ ଅନ୍ତର୍ଯ୍ୟାମୀ ପ୍ରଭୁ ନାରାୟଣ।
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ଓମ ନମୋ ଭଗବତେ ବାସୁଦେବାୟ।